ବାବା ସର୍ପେଶ୍ୱର ମହାପ୍ରଭୁଙ୍କର ବାରୁଣୀ ଯାତ୍ରା ଓ ବାରୁଣୀ ସ୍ନାନ। ଏହି ବାରୁଣୀ ସ୍ନାନରେ ଓ ବାରୁଣୀ ଯାତ୍ରାରେ ଧବଳେଶ୍ୱର ମହାପ୍ରଭୁଙ୍କୁ ନିମନ୍ତ୍ରଣ କରାଯାଇ।
ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ ଭାଇମାନେ? ଖୁସିରେ ଅଛ ତ? ସେମିତି ଖୁସିରେ ଥାଅ। ତ ଆଜିର ବ୍ଲଗଟା ଏଇଠୁ ଷ୍ଟାର୍ଟ କରିବା ଏକଦମ ଫୁଲ୍ ପୁରା ଫୁଲ୍ ଜୋସ୍ରେ। ତ ମାନେ ମୁଁ ଏକରେ ତ ବହୁତ ଲେଟ୍ରେ ହେଲା ଭିଡ଼ିଓ, ମାନେ କିଛି ବନଉନି। ମାନେ ଗୋଟେ ଭିଡ଼ିଓ ଅଲରେଡ଼ି ବନେଇ ଦେଇଥିଲି ଆମର ହୋଲି ଭିଡ଼ିଓଟା, କିନ୍ତୁ ମୁଁ ପୋଷ୍ଟ କରିନଥିଲି। ଏଇଟା ଟିକେ ଏଡ଼ିଟ୍ କରିବି ମତେ ଟିକେ ବହୁତ ଟାଇମ୍ ଲାଗିଗଲା। ତ ଏଇଟା ବି ଏଡ଼ିଟ୍ କରି, ମାନେ ଅଲରେଡ଼ି ଏଡ଼ିଟ୍ କରିଦେଇଛି, କିନ୍ତୁ ପୋଷ୍ଟ କରିପାରିନି ଭିଡ଼ିଓଟା। ବାରିଣୀ ଭିଡ଼ିଓଟା ପ୍ଲେ କରିଦେବି, ତାପରେ ଆମର ହୋଲି ଭିଡ଼ିଓଟା ପକେଇବା। ଆଉ ତ ମାନେ କାଲି ହେଉଛି ବାରେଣୀ। ତ ଆଜି ଆମେ କଣ କରୁଛୁ ନା, ଲିପୁନା ସହିତ ମୁଁ କଥା ହେଇଛି, ରାତି 5ଟାରେ ଯିବୁ। ମାନେ ଠାକୁର କଣ କେମିତି ଆସନ୍ତି, କେମିତି ବରଣୀ ହେଇକି ଆସନ୍ତି, ଆଉ କେମିତି କଣ ହୁଏ ଟୋଟାଲଟା ଦେଖିବା ପାଇଁ। କାହିଁକିନା ମୁଁ କୌଣସି ବର୍ଷ ଏମିତି ଯାଇନି ଦେଖିବା ପାଇଁ। ମାନେ ଯାଏ ଏକାଥରେ ବୁଡ଼ ଟାଇମରେ ଯାଏ, ଏମିତି କେବେ ଯାଇନି। ଏଇଟା ଫାର୍ଷ୍ଟ ଟାଇମ ଯାଉଛି ବୁଡ଼ ପାଇଁ, ମାନେ ବୁଡ଼ ହବା ଆଗରୁ ଯୋଉଟା କି ବରଣୀ କରିକି ଯୋଉଟା ଆଣନ୍ତି, ତ ସେଇ ଜିନିଷଟା ଦେଖିବା ପାଇଁ। ଆଉ ତାଙ୍କର ଯୋଉଠି ମାନେ ଠାକୁର, ମାନେ କଥା କଣ କିଲ, ସର୍ପେଶ୍ୱର ଠାକୁର ଯିବେ ଆମର ଧବଳେଶ୍ୱର ଠାକୁରଙ୍କୁ ଡାକିକି ଆଣିବେ। ଡାକିକି ଆଣି ସାରିଲା ପରେ ଗୋଟେ ଜାଗାରେ ଏକାଠି ହେବେ। ଏକାଠି ହେଇସାରିଲା ପରେ ସେଇଠୁ ମାନେ ନନା ମାନେ କଣ କରନ୍ତି, ଥାଳିରେ ଠାକୁରଙ୍କୁ ରଖିକି ନେଇକି ଯାଆନ୍ତି ମହାନଦୀ ଭିତରେ ବୁଡେଇକି, ମାନେ ଠାକୁରଙ୍କୁ ଗାଧେଇଲା ଭଳିଆ ଟାଇପର ବୁଡେଇକି ଉଠେଇକି ଆଣନ୍ତି, ଏଇଟା ବୁଡ କୁହନ୍ତି। ତ ଆଉ ତ ମୁଁ ବିଶେଷ ଏତେ କିଛି ଜାଣିନି। ଆଉ ରାତିରୁ ଏଇଟା ବାହାରିକି ଯିବା। ତ 5ଟା ରାତିରୁ ଆମେ ଏଇଟା ଯିବା। ତ ଚାଲ, ଏଇନା ଟିକେ ଶୋଇପଡୁଛି, 5ଟା ରାତିରୁ ଉଠିକି ଲିପୁନାଙ୍କର ମୋର ଯିବୁ। ତ ଚାଲ ଯିବା। ତ ଫାଇନାଲି ଭାଇ ଆମେ ଲିପୁନାଙ୍କର ମୋର କଥାବାର୍ତ୍ତା ହେଇକି ବାହାରିକି ପଳେଇ ଆସିଲୁ। ତ ରାତି 5ଟାରେ ଦେଖିବ ତ କିଭଳିଆ କୁହୁଡ଼ି ପଡ଼ିଛି। ମାନେ ଏତେ ତ କୁହୁଡ଼ି ପଡ଼େ ନା, କାହିଁକିନା ଖରା ବି ଦିନରେ ହେଉଛି ବହୁତ ଜୋରସରେ, କିନ୍ତୁ ରାତିରେ ଏବଂ ରାତି 5ଟା ପରେ ଦେଖ କିନ୍ତୁ କୁହୁଡ଼ି ପଡ଼ୁଛି ବହୁତ ଜୋରସରେ। ତ ଏବେ ଏଇଠୁ ବାହାରି ଯିବା ଆମର କଖଡ଼ି ବା ବ୍ରହ୍ମପୁର। ତ ଚାଲ ଯିବା ଜଲ୍ଦି ଜଲ୍ଦି, ଏଠି ପହଞ୍ଚିକି ପୁଣି ଭିଡ଼ିଓ ଆମର ଷ୍ଟାର୍ଟ କରିଦେବା। ତ ଚାଲ। ତ ଫାଇନାଲ ଭାଇ ମୁଁ ଆସି ପହଞ୍ଚି ଯାଇଥିଲି ବ୍ରହ୍ମପୁରରେ। ତ ଦେଖିପାରୁଥିବ ଏଇଠି କିଛି ଲାଇଟ୍ର ଡେକୋରେସନ୍ ହେଇକି ମାନେ ଠାକୁରଙ୍କୁ ଆଣୁଛନ୍ତି। ତ ଠାକୁର ଏଇଠି ମାନେ ଆଗକୁ ମାନେ ପଛକରେ ଅଛନ୍ତି, ଲାଇଟ୍ର ପଛ ଆଡ଼େ। ତ ଏଇଠି ଆମର ଆସୁଥିଲେ ସର୍ପେଶ୍ୱର ଠାକୁର, ଯିଏକି ଯିବେ ଆମର ଧବଳେଶ୍ୱର ଠାକୁରଙ୍କୁ ନିମନ୍ତ୍ରଣ କରିବା ପାଇଁ ବା ଆଣିବା ପାଇଁ। ତ ଚାଲ ଆଗକୁ ଭିଡ଼ିଓରେ ରୁହ ଆଉ ଦେଖ କ'ଣ ହେଉଛି।
ଆମର ଯେତିକ ବି ଠାକୁର ଥିଲେ, ଆମର ଏକର ସର୍ପେଶ୍ୱର ଠାକୁର ଥିଲେ, ତ ବ୍ରହ୍ମପୁରରେ ରହିଥିଲେ। ମାନେ ବ୍ରହ୍ମପୁରରୁ ଆସିବେ ନା କେ ଏଇଟା କ'ଣ ପାଲତୋଟା ଅଛି, କଖଡ଼ିର ପାଲତୋଟା ଅଛି, ତ ସେଇ ଜାଗାରେ ଅଛନ୍ତି ଆମର ଧବଳେଶ୍ୱର ଠାକୁର। ତ ସେ ତାଙ୍କୁ ବରଣୀ କରିକି ଡାକିବେ ପୁଣି ହେଇ ବ୍ରହ୍ମପୁର, ସେଠି ବାରିଣୀ ବୁଡ଼ ହବ ନା, ତ ଠାକୁର ସହିତ କ'ଣ ମାନେ ନନା ନେଇକି ପାଣିରେ ବୁଡ଼େଇବେ, ମାନେ ବୁଡ଼ ଏଇଟା ଗୋଟେ ଟାଇପ୍ର କୁହନ୍ତି। ତ ସେଇ ଜିନିଷଟା ବୁଡ଼ ହବ। ତ ଏଇନା ଯିବେ ବରଣୀ କରିବା ପାଇଁ, କାହିଁକିନା ମାନେ ଡିଜେ ଫିଜେ ବାଜି ପୁରା ଘୋ ଘା ହେଉଛି ଅଲଗା ପ୍ରକାର, ପୁରା ମାନେ ପୁରା କିରକିରା କହିବାକୁ ଗଲେ ହେଲା କି। ତ ଆଜିର ଭିଡ଼ିଓଟା ସେଇଟା ହିଁ ଆଜି ସମସ୍ତେ ଦେଖିବା। ଆଉ ଲିପୁନା ମୋ କତିରେ ବଇଛନ୍ତି, ଆଉ କେମିତି କ'ଣ ଲାଗୁଛି? ଭଲ ଲାଗୁଛି ତ? ସତରେ ସିଏ ବି ଫାର୍ଷ୍ଟ ଟାଇମ୍ ହେଇଛି, ମୁଁ ବି ଫାର୍ଷ୍ଟ ଟାଇମ୍ ହେଇଛି। ଆଉ ମାନେ ଏଇ ଯେଉଁ ଭିଡ଼ିଓଟା ଏଇନା ଦେଖିଲ ସାଙ୍ଗେ ସାଙ୍ଗେ, ତ ସେଇଟା ହେଉଛନ୍ତି ଆମର ସର୍ପେଶ୍ୱର ଠାକୁରଙ୍କର। ଆଉ ତାପରେ ଠାକୁର ଅଛନ୍ତି ପଛରେ ଜଣେ ବି ଅଛନ୍ତି। ତ ବର୍ତ୍ତମାନ ଯିବା ଯେଉଁଠି ଠାକୁର ବରଣୀ କରିବେ ବା ଠାକୁର ଯେଉଁଠି ମେଲଣ ହେଇକି ଆସିବେ ଏକାଠି ହେଇକି, ତ ସେଇଠିକି ଚାଲ ଯିବା। ଆଉ ଡିଜେ ଫିଜେ ବାଜିକି ପୁରା କ'ଣ ହେଉଛି ଦେଖିବା। ଆଉ ତ ଚାଲ।
ମାନେ ଏଇଟା ହେଉଛି କଖଡ଼ିର ପାଲତୋଟା ବା ଯେଉଁଠି କହୁଥିଲି ଆମର ସର୍ପେଶ୍ୱର ଠାକୁର ଯିବେ ଧବଳେଶ୍ୱର ଠାକୁରଙ୍କୁ ଡାକିବା ପାଇଁ ବା ବରଣୀ କରିବା ପାଇଁ। ତ ଏଇଠି ଆମର ମାନେ ମୋ ବାଁ ପଟ ସାଇଡ଼୍ ଅଛନ୍ତି ଧବଳେଶ୍ୱର ଠାକୁର। ତ ସିଏ ଏଇନା ଆସିବେ ଆଉ ଆସିଲା ପରେ ଠାକୁର ତାଙ୍କୁ ବରଣୀ କରିକି ନେଲା ଭଳିଆ ନେଇକି ଯିବେ। ତ ଏଇ ଜିନିଷଟାକୁ ଆମର ହରିହର ଭେଟ ବୋଲି କୁହନ୍ତି।
ହଁ, ମାନେ ଆଣିଆ ତ।
ତ ଏଇଟା ହେଉଛି ସେଇ ବ୍ରହ୍ମପୁର ଯେଉଁଠିକି ଠାକୁର ସମସ୍ତେ ଆସିକି ଏଇଠି ଏକାଠି ହେବେ। ତ ଏଇଟା ହେଉଛି ବାରିଣୀ ପଡ଼ିଆ। ତ ଦେଖିପାରୁଥିବେ ମାନେ ଦୋକାନ ଫୋକାନ ପଡ଼ି ପୁରା ଚାରା ଘାରା ହେଇସାରିଲେ, ମାନେ ବହୁତ ହି ବଢ଼ିଆ ସଜାହେଇଛି। ତ ଭିଡ଼ିଓରେ ରୁହ, ଆଗକୁ କ'ଣ ହେଉଛି ଦେଖିବା। ତ ଆମର ଯେତେ ବି ଠାକୁର ଥିଲେ ସବୁ ଠାକୁର ଏଇଠି ଆସିକି ରୁହନ୍ତି। ବ୍ରହ୍ମପୁରର ନାରାୟଣେଶ୍ୱରଙ୍କ ମନ୍ଦିର ଏଇଟା, ନାରାୟଣେଶ୍ୱରଙ୍କ
ମନ୍ଦିର ଏଇଟା। ତ ଏଇଠି ଆସି ସବୁ ଠାକୁର ରୁହନ୍ତି। ଏଇଠି ରହିସାରିଲା ପରେ ଯେତେବେଳେ ଆମର ବୁଡ଼ର ଟାଇମ୍ ଥାଏ, ତ ସେଇ ଟାଇମ୍ ଅନୁସାରେ ଯାଇକି ନନାମାନେ ନେଇକି ବୁଡ଼ ପକେଇଥାନ୍ତି। ଆଉ ତ ଆମର ଏଇଠି ଜଣେ ନନା ଅଛନ୍ତି, ନନାଙ୍କ ସହିତ କଥା ହେବା, ଏଇଟା କେମିତି କ'ଣ ଆରମ୍ଭ ହେଇଥିଲା, କେମିତି କ'ଣ ମାନେ ୟାର ପ୍ରତିକ୍ରିୟା କେମିତି ସବୁ ଚାଲେ, ନନାଙ୍କ ସହିତ ଚାଲ କଥା ହେବା।
ଭାଇ ସର୍ପେଶ୍ୱର ମହାପ୍ରଭୁ, ମୁଁ ସର୍ପେଶ୍ୱର ମହାପ୍ରଭୁଙ୍କ ପୂଜକ ମନୋରଞ୍ଜନ ଦାସ, ବାପୁ ନନା। ଆଜି ମହାପ୍ରଭୁ ବାବା ସର୍ପେଶ୍ୱର ମହାପ୍ରଭୁଙ୍କର ବାରୁଣୀ ଯାତ୍ରା ଓ ବାରୁଣୀ ସ୍ନାନ। ଏହି ବାରୁଣୀ ସ୍ନାନରେ ଓ ବାରୁଣୀ ଯାତ୍ରାରେ ଧବଳେଶ୍ୱର ମହାପ୍ରଭୁଙ୍କୁ ନିମନ୍ତ୍ରଣ କରାଯାଇ ଓ ଅଷ୍ଟଶମ୍ଭୁ ଭାଇମାନଙ୍କୁ ନିମନ୍ତ୍ରଣ କରାଯାଇ ଏଇ ରାମେଶ୍ୱର ମନ୍ଦିର ମହାପ୍ରଭୁଙ୍କ ପାଖକୁ ଆସନ୍ତି। ଏଇଠି ସର୍ପେଶ୍ୱର ମହାପ୍ରଭୁ ଓ ଅଷ୍ଟଶମ୍ଭୁ ମହାପ୍ରଭୁ ବୁଡ଼ ପକେଇଛନ୍ତି। ବହୁତ ଭକ୍ତ ଆସିଥାନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଏଇ ତ ବହୁତ କିମ୍ବଦନ୍ତୀ ପ୍ରଭୁଙ୍କର। ଆଉ
ବହୁତ ପୁରାତନ, ବହୁ ଇତିହାସ,
ଏଇଟା ଆମର କେତେ ବର୍ଷ ହେଲା ଏଇଟା ହେଲାଣି?
ଏଇଟା ବହୁତ ପୁରାତନ, ବହୁତ ପୁରାତନ।
ବହୁତ ପୁରାତନ। ଆମ ଜେଜେବାପା, ତା ବାପା, ତା ବାପା,
ଇଏ ଆମ।
ଆମର ନନା ଯୋଉ ଭେଟଟା ହେଲା, ଭେଟଟା କଣ କୁହାଯାଏ ଆମର ଯୋଉ?
ରାଜା ରାଜୁଡ଼ା। ଏଇଟା ବାରୁଣୀ ସ୍ନାନ ଭେଟ। ଅଷ୍ଟଶମ୍ଭୁ ସହିତ ରାଧାକାନ୍ତ, ରାଧାକୃଷ୍ଣ ହେଲା, ସମସ୍ତେ ଗଡ଼ଜାତର ଯେତେକ ଦିଅଁ ସବୁ ଏକତ୍ରିତ ହେଇକି ବାରୁଣୀ ସ୍ନାନ କରିକି ମନ୍ଦିରକୁ ପ୍ରବେଶ କରନ୍ତି।
ଠିକ ଅଛି।
ମହାବାରୁଣୀ ସ୍ନାନ ହେଲା କି? ହଁ।
ଏଇ ଜାଗାଟା ହେଲା କି ମାନେ ଏତେ ସାରା ଲୋକ ଏବେ ଏଇଟା ଟୋଟାଲ ଏରା ଏଇ ଯୋଉ ଜାଗା ଯୋଉ ହେଇଛି ଏରା ଟୋଟାଲ ଲୋକ ହେଇଯିବେ। ସେକରକୁ ବି ପଳେଇବେ। ଆମେ ସେକରକୁ ଯିବା ଗାଧେଇବାକୁ ଗଲା ଆସିକି, ମାନେ ବୁଡ଼ ପଇଲା ଆସିକି ଆମେ ସେକରକୁ ଯିବା। ଆଉ ଏକରେ କିଛି ଏମିତି ଅଛି ଜାଗା, ମାନେ ବର୍ତ୍ତମାନ ଏମିତି ଅଛି। 12ଟା ପରେ ମାନେ 11ଟା 12ଟା ଆସିକି ଦେଖିବ ଲୋକ ପ୍ରବଳ ଲୋକ ରହିବେ, ପୁରା ଭିଡ଼, ପୁରା ଅଲଗା ପ୍ରକାର ଭିଡ଼ ରହିବ। ତ ଅବିକା ପଳେଇବା ଘରକୁ। ଘରକୁ ଯାଇକି ମାନେ ଠିକ 11ଟା 11:30 ବସିକି ଆସିବା ବୁଡ଼ ଟାଇମରେ, ଆଉ ବୁଡ଼ ପକେଇବା ଯିବା ଆଉ ହେଲା କି। ତ ଚାଲ ଏବେ ବାହାରି ଯିବା ଘରକୁ, ଚାଲ।
ତ 12ଟା ବସିକି ମୁଁ ପଳେଇ ଆସିଲି ସେଇ ବ୍ରହ୍ମପୁର ଠିକି। ତ ଦେଖିପାରୁଥିବ ବହୁତ ସାରା ଲୋକ ବା ବହୁତ ସାରା ଭକ୍ତ ଆଇଛନ୍ତି ଯୋଉଠିକି ବୁଡ଼ ପକେଇବା ପାଇଁ। ଆଉ ମାନେ ମୁଁ ତ ଏଇଟା ସକାଳେ ଦେଖିଥିଲି, ଏଇଟା 12ଟା ଟାଇମ୍ରେ ଯେଉଁ ଲୋକ ଆସିଛନ୍ତି ଦେଖିପାରୁଥିବ ପୁରା ଅଲଗା ପ୍ରକାର। ତ ୟା ପରେ ତଳକୁ ଯିବା, କାହିଁକିନା ଯେଉଁ ନଦୀ ଘରଟା ଦେଖେଇଥିଲି ଏଇ କରେ କରେ ଲୋକ ହେବେ, ତ ସେଇ ତଳକୁ ଚାଲ ଯିବା, କାହିଁକିନା ସେଠି ହିଁ ଲୋକ ଆହୁରି ଅଛନ୍ତି। ତ ଦେଖିପାରୁଥିବେ ବହୁତ ସାରା ଲୋକ ଅଛନ୍ତି ବା ଭକ୍ତ ଅଛନ୍ତି। ତ ବର୍ତ୍ତମାନ ନଦୀର ସେକର ପଟକୁ ଚାଲ ଯିବା।
ବୁଡି ଚାଲ। ମାନେ ମୁଁ ଫୋନଟା ଯଦି ଆଣିଛି ଭିଡିଓ କରିବା ପାଇଁ, ଟୋଟାଲ ଭିଡିଓ କରିବନି। ଯିଏ ଆଉ ସିଏ କହୁଛି ଭାଇ ଫଟୋ ଉଠା, ଫଟୋ ଉଠା। କେତେ ଫଟୋ ଉଠେଇବି ତମର? ଏଯାଏ ମୁଁ ବି ମୋ ନିଜର ଫଟୋ ଉଠେଇନି। ହଉ, ଆମର ଏଇ ପିଲାମାନେ ମାନେ ବଡ ଭାଇ ମାନେ ତାଙ୍କ ସମସ୍ତ ଫଟୋ ଉଠେଇଦବା, ପୁଣି ତାପରେ ଭିଡିଓ ଷ୍ଟାର୍ଟ କରିବା ହେଲା କି। ତ ବ୍ଲଗରେ ରୁହନ୍ତୁ।
ପ୍ଲିଜ ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଭାଇ ଚିଣ୍ଟୁ, ଆଉ ଚ୍ୟାନେଲ ଲାଇକ୍ କରନ୍ତୁ ଆଉ କମେଣ୍ଟ ବି ଦିଅନ୍ତୁ ଆପଣଙ୍କୁ କେମିତି ଲାଗିଲା।
ହଁ, ଗୁଞ୍ଚା
ଏ ପିଲା
ହଁ, କହିଥିଲା।
ବାରେଣୀ ସ୍ଥାନ ହଉଛି ସ୍ନାନ ତାପରେ କଣ କହିଲା?
ହଁ।
ପାପ ଯଦି କରିଥିବୁ ଭାଇରେ ବୁଡ଼ ପକେଇବୁ ତୁ।
ଅବିକା ମୋ କତିରେ ଲିପୁ ନାହିଁ ଆଉ ରକି ଅଛି। ଆଉ ଏଠି ଟିକେ ଗାଧା ପାଧି ମାନେ ଗାଧେଇ ଦେଇକି ସାମ୍ପୁ ହେଇଛି, ଏଟା ସରି ତେଲଟା ଡାବର ଆଲମା ତେଲ ପକର ପକର ଟିକେ ସାମ୍ପୁ ଥିଲା, ଗାଧେଇକି ବର୍ତ୍ତମାନ ବାହାରିଯିବା ଘରକୁ। ତ ଆଉ ଗୋଟେ ଗାଧେଇ ପଡେ, ତାପରେ ପୁଣି ଦେଖେଇବି ଭିତରେ କେତେ ଲୋକ ହେଇଛନ୍ତି ଆହୁରି। ୟା ପରେ ହଁ ଠାକୁରଙ୍କୁ ତ ୟା ପରେ ଠାକୁରଙ୍କୁ ତ ଆଣିଥିଲି ନା, ଆଉ ଥରେ ବି ନେଇ ଆସିବା, ଦେଖିବା କେତେ ଲୋକ ଅଛନ୍ତି ଆଉ କେତେ ଠାକୁର ବି ଅଛନ୍ତି। ଦେଖିଥିବେ ସେ ଯୋଉ ଠାକୁର ଯେତେବେଳେ କେହି ଲୋକ ହେଇନଥିଲେ, ମୁଁ ଯୋଉଟା ସକାଳେ ଦେଖେଇଥିଲି। ତ ଅବିକା ଯୋଉ 12ଟା ବେଳ ଟାଇମରେ କହିଥିଲି, ତ ସେ 12ଟା ବେଳ ଟାଇମରେ ଦେଖ ଚାଲ ବହୁତ ସାରା ଲୋକ ଅଛନ୍ତି ଆଉ ପୁରା ଭରପୁର। ତ ମୁଁ ଟିକେ ଗାଧେଇ ପଡେ, ଗାଧେଇ ସାରିଲା ପରେ ସେଆଡ଼େ ଯିବା, ଠାକୁରଙ୍କୁ ଦେଖେଇବା। ଆଉ ବାରେଣୀ ପଡ଼ିଆର ମାନେ ଫୁଲ୍ ଭିଡ଼ିଓ ଆଉ ଗୋଟେ ଦିନ ନେଇ ଆସିବି, ଯେ କ'ଣ କେମିତି ଦୋକାନ ଫୋକାନ ପଡ଼ିଛି, ଏଇଟା ଆଉ ଗୋଟେ ଭିଡ଼ିଓ ଆସିବ। ମାନେ ସକାଳେ କେହି ଲୋକ ନଥିଲେ, ବର୍ତ୍ତମାନ 12ଟା ଭିତରେ କେତେ ଲୋକ ଦେଖିପାରୁଥିବ, ପୁରା ଅଲଗା ପ୍ରକାର ଲୋକ। ମାନେ ବ୍ୟାକ୍ କ୍ୟାମେରା କରିକି ଦେଖଉଛି କେତେ ସାରା ଲୋକ। ଏଇ ଜାଗାରେ ଏଇ ରୋଡରେ ବି ଲୋକ ନଥିଲେ, ଦେଖଉଛି ରୁହ। ରେଡି ରେଡି, ଚାଲ ଚାଲ
ତ ସବୁ ଠାକୁରକୁ ଦର୍ଶନ କରିସାରିଲା ପରେ ଲିପୁ ନାଇ, ମୁଁ, ରକି ପଳେଇ ଆସିଲୁ ଘରକୁ। ତ ବର୍ତ୍ତମାନ ବାହାରିକି ଯାଉଛୁ। ତ ଟାଇମ୍ ହେଇଥିଲା ଗୋଟାଏ ନା, ସେଥିପାଇଁ। ତ ଏଇ ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କହିବ। ତ ରହିଲି, ଜୟ ଜଗନ୍ନାଥ।